ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ପପୁଲାରିଟି, ତାକୁ ଆହୁରି ଆଗକୁ ନେଇ 2024ରେ କିପରି ଆମେ ସମସ୍ତ ନିର୍ବାଚନ ମଣ୍ଡଳୀ ଆମେ ବାଜିମାତ କରିବୁ, ସେ ଦିଗରେ ମଧ୍ୟ ମୁଁ ପ୍ରଚେଷ୍ଟା କରିବି। ଚ୍ୟାଲେଞ୍ଜେସ୍ ତ ରହିବ ମୋ ପାଇଁ, ଯେହେତୁ ଦୁଇଟି ଡିପାର୍ଟମେଣ୍ଟ ଥିଲା, ଏବେ ଆଉ ଗୋଟେ ଡିପାର୍ଟମେଣ୍ଟର ଦାୟିତ୍ୱ ବୁଝିବାକୁ ପଡ଼ିବ।
ଇଲେକ୍ଟ୍ରୋନିକ୍, IT, youth service ଏବଂ ସ୍ପୋର୍ଟସ୍, ତା ସହିତ ହୋମ୍ ଡିପାର୍ଟମେଣ୍ଟ, ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ ଏବଂ କଂଗ୍ରାଚୁଲେସନ୍, ଆପଣ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇଛନ୍ତି। କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ମୋ ଉପରେ ଭରସା କରି ବର୍ତ୍ତମାନ ଆଜି ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଛି, ସେଥିରେ ମୋତେ ସେ ସ୍ଥାନିତ କରିଛନ୍ତି। ମୋର ତ ଆଗରୁ Sports and Youth Services, Electronics ଏବଂ IT department ଏ ଦୁଇଟି ଦାୟିତ୍ୱରେ ମୁଁ ଥିଲି। ଏବେ ଜଷ୍ଟ ଜାଣିବାକୁ ପାଇଲି ଯେ ହୋମ୍ ଡିପାର୍ଟମେଣ୍ଟର ରାଷ୍ଟ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଇଛି। ଚ୍ୟାଲେଞ୍ଜେସ୍ ତ ରହିବ ମୋ ପାଇଁ, ଯେହେତୁ ଦୁଇଟି ଡିପାର୍ଟମେଣ୍ଟ ଥିଲା, ଏବେ ଆଉ ଗୋଟେ ଡିପାର୍ଟମେଣ୍ଟର ଦାୟିତ୍ୱ ବୁଝିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେଇ ବିଭାଗର ମୁଖ୍ୟ। ତେଣୁ ଯେଉଁ କାର୍ଯ୍ୟ ଆଗରୁ ଥିଲା, ଯେଉଁଟା ଅସମାହିତ ଥିଲା, ତାକୁ କିପରି ସମାହିତ କରାଯିବ ଏବଂ ଯେଉଁ 4.5 କୋଟି ଓଡ଼ିଶାବାସୀ ଆମକୁ ସରକାରରେ ବସେଇଛନ୍ତି, 3 ବର୍ଷ ଭିତରେ ବିତିଗଲାଣି, 2024 ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ ଆମେ ଆହୁରି କିପରି ତ୍ୱରାନ୍ୱିତ କରିବୁ ଏବଂ ଲୋକମାନଙ୍କର ଆସ୍ଥାଭାଜନ ହେବୁ, ସେଇ ଦିଗରେ ମୁଁ ପ୍ରୟାସ କରିବି।
ସ୍ପୋର୍ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣ ଏହା ପୂର୍ବରୁ ଦାୟିତ୍ୱରେ ଥିଲେ ଏବଂ ଅନେକ ବିଶ୍ୱସ୍ତରୀୟ କ୍ରୀଡ଼ା ବି ଏଠି ଆୟୋଜନ ହେଇଛି, ସ୍ପୋର୍ଟସ୍ ହବ୍ରେ ପରିଣତ ହେଇଛି ଓଡ଼ିଶା। ଆଗକୁ ରାଉରକେଲାରେ ଏକ ବହୁତ ବଡ଼ ଷ୍ଟାଡିୟମ୍ ହେଉଛି ଏବଂ ସେଠି ମଧ୍ୟ ହକି ବିଶ୍ୱକପ୍ ଆୟୋଜନ ହେବାର ବ୍ୟବସ୍ଥା କରାଯାଇଛି। ତେଣୁ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି, କିନ୍ତୁ ତା ସହିତ ଯେଉଁ ଅଲମ୍ପିକ୍ କ୍ଷେତ୍ରରେ ଓଡ଼ିଶା ସେଇଭଳି ଭାବେ ଯେଉଁ ସ୍ଥାନ ମିଳିବା କଥା, ଯେମିତି ହରିୟାଣା, ପଞ୍ଜାବ ଏବଂ ଉତ୍ତର ଭାରତର ଷ୍ଟେଟ୍ ମିଳୁଛି, ସେଇଭଳି ମିଳୁନି, ତା ପ୍ରତି କ'ଣ ଗୁରୁତ୍ୱ ଦେବେ?
ଦେଖନ୍ତୁ, ସ୍ପୋର୍ଟସ୍ ଏଜ୍ ଏ କଲଚର, ଏଇଟା ଗୋଟେ ହୋଲିଷ୍ଟିକ୍ ସିଷ୍ଟମ୍, ତାକୁ ଡେଭଲପ୍ କରିବା ଦରକାର। ଏଇଟା ନୁହେଁ ଯେ ଅଲିମ୍ପିକ୍ସ ଜଣେ ଓଭରନାଇଟ୍ ତାକୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିଦେଲେ ହେଇଯାଏନି। ଆମର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ ହେଇଛି ବିଗତ 8-10 ବର୍ଷ ଧରି, ବହୁତ ଗୁଡ଼ିଏ ଆମର ବିକାଶ ହେଇଛି। ତା ସହିତ ଗ୍ରାସରୁଟ୍ କୋଚିଂ, ଆମେ ଯଦି 2021 ଅଲିମ୍ପିକ୍ସ କଥା ଦେଖିବା, ସେଠି ଆମର ଭାରତର ଯେଉଁ ହକି ଦଳ 41 ବର୍ଷ ପରେ ସେଠି ବ୍ରୋଞ୍ଜ ମେଡ଼ାଲ ଜିତିଛି ଏବଂ ମହିଳା ହକି ଦଳ ଫୋର୍ଥ ପୋଜିସନ୍ ଆସିଛି। ତେଣୁ ଏ ଦୁଇଟା ଆମ ପାଇଁ ବହୁତ ଉତ୍ସାହଜନକ ମଧ୍ୟ ହେଇଛି ଏବଂ ଅନ୍ୟ ଆଗାମୀ ଯୁଗର ପିଢ଼ିର ଯେଉଁ ଖେଳାଳିମାନେ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ମଧ୍ୟ ପ୍ରେରଣାଦାୟୀ ରହିବ। ବଡ଼ କଥା ହେଲା, ଯେତେବେଳେ ଗ୍ରାସରୁଟ୍ କୋଚିଂ ଆମେ କରୁଛୁ, ଆମେ ବିଭିନ୍ନ ବ୍ଲକ ଲେବୁଲରୁ ପିଲାମାନଙ୍କୁ ନେଇ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁଠି ଅଛି ଆମର ସ୍ପୋର୍ଟସ୍ ହଷ୍ଟେଲ ଅଛି, ସେଠି ସେମାନଙ୍କୁ ଆମେ ସ୍ଥାନିତ କରୁଛୁ, ତାଙ୍କୁ ଟ୍ରେନିଂ ଏବଂ କୋଚିଂ ଦେଉଛୁ। ତା ସହିତ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଆମର 11 ଗୋଟି ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ଯେଉଁଠି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଖେଳାଳିମାନଙ୍କୁ ଚୟନ କରାଯାଇ ସେଠି ତାଙ୍କୁ ତାଲିମ ଦିଆଯାଉଛି ଏବଂ ସେମାନେ ବିଶ୍ୱସ୍ତରର ଖେଳାଳି ହେଇ ବାହାରିବେ ବୋଲି ମୋର ଆଶା, ବିଶ୍ୱାସ।
ସରକାର ଅନେକ ଭିତ୍ତିଭୂମି ବ୍ୟବସ୍ଥା କରିଲେଣି ସ୍ପୋର୍ଟସ୍ ପାଇଁ, କିନ୍ତୁ ଯେଉଁ ସ୍ପୋର୍ଟସ୍ ସାଇନ୍ସର ଡେଭଲପମେଣ୍ଟ, ତାଙ୍କୁ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଦେବା, କାରଣ ଅନେକ ଚ୍ୟାଲେଞ୍ଜ ଦେଖାଯାଏ ଯେ ବିଶ୍ୱସ୍ତରୀୟ କ୍ରୀଡ଼ାବିତମାନଙ୍କ ସହିତ ଓଡ଼ିଶା କ୍ରୀଡ଼ାବିତମାନେ ଯେତେବେଳେ ଖେଳନ୍ତି, ସେଇଠି ସେଇ ଯେଉଁ ଟେକ୍ନୋଲୋଜିର ଆବଶ୍ୟକ ହୁଏ, ସ୍ପୋର୍ଟସ୍ ସାଇନ୍ସର ଆବଶ୍ୟକତା ହୁଏ, ତା ପ୍ରତି କ'ଣ ମୁଖ୍ୟତଃ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି, ଆପଣ ବିଶ୍ୱ ସହିତ ଓଡ଼ିଶାକୁ କମ୍ପେୟାର କରୁଛନ୍ତି, ଆପଣ ସେଥିରୁ ଜାଣିପାରୁଛନ୍ତି ଓଡ଼ିଶାର ଷ୍ଟାଣ୍ଡାର୍ଡ଼ କେତେ ବୃଦ୍ଧି ହେଇଛି। ତେଣୁ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଓଡ଼ିଶାର ଖେଳାଳିମାନେ ବର୍ତ୍ତମାନ ବିଶ୍ୱସ୍ତରର ହେଇସାରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଯେଉଁ ଆଜି ବର୍ତ୍ତମାନ ହକିକୁ ପ୍ରାଧାନ୍ୟ ଦେଉଛୁ, ଆଥଲେଟିକ୍ସକୁ ପ୍ରାଧାନ୍ୟ ଦେଉଛୁ, ସୁଇମିଂକୁ ପ୍ରାଧାନ୍ୟ ଦେଉଛୁ, ପାଖାପାଖି 40ଟି ଡିସିପ୍ଲିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରୁଛୁ। ସବୁ ଡିସିପ୍ଲିନରେ ଆମର ଓଡ଼ିଶାର ଖେଳାଳିମାନେ କିପରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖେଳାଳି ହୋଇ ବାହାରିବେ, ସେ ଦିଗରେ ଆମେ ଯତ୍ନବାନ ହେଉଛୁ।
କୁହାଯାଉଛି ଭବିଷ୍ୟତର ପୃଥିବୀ IT ଲାଇନ୍ରେ ଯିବ, ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ବହୁତ ନିର୍ଭର କରିବ। କିନ୍ତୁ ଯେଉଁ ବାଙ୍ଗାଲୋର ସିଟିରେ ଯେମିତି ଆଇଟିର ଅନେକ ହବ୍ ଅଛି, ସେଇ ଟାଇପ୍ର ଓଡ଼ିଶାରେ ଦେଖିବାକୁ ମିଳୁନି। ଅନେକ ଓଡ଼ିଶାରୁ ପାସ୍ କରୁଥିବା ଇଞ୍ଜିନିୟର ମାନେ ଅନ୍ୟ ସହରରେ ନିର୍ଭର ହେଉଛନ୍ତି, କିନ୍ତୁ ନିଜର ହୋମ୍ ଟାଉନ୍ରେ ସେଭଳି ସୁବିଧା ମିଳୁନି। ତା ପ୍ରତି କ'ଣ ଗୁରୁତ୍ୱ ଦେବେ?
IT ecosystem ପାଇଁ କେବଳ କମ୍ପାନୀ ହେଲେ ହେଇଯିବନି। ଗୋଟେ ସିଟିରେ ଯେତେବେଳେ ଆଇଟିର ଭିତ୍ତିଭୂମି ହେଉଛି, ସେଠିରେ ଗଭର୍ଣ୍ଣମେଣ୍ଟ କେବଳ ଇନଫ୍ରାଷ୍ଟ୍ରକ୍ଚର କଲେ ହେବ ନାହିଁ। ଆମେ ଯଦି ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଚେନ୍ନାଇ ବା ମୁମ୍ବାଇକୁ ଦେଖିବା, ବିଗତ ଦିନମାନଙ୍କରେ ସେଠି ଯେଉଁ କମ୍ପାନୀମାନେ ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନେ ସବୁ ଅନ୍ତର୍ଜାତୀୟ ସ୍ତରର କମ୍ପାନୀ। ଓଡ଼ିଶାରେ ଯଦିଓ ଇନଫୋସିସ୍, TCS, Mindtree, take Mahindra ଭଳି କମ୍ପାନୀ ଯେଉଁ ଅଛି, ଆଗାମୀ ଦିନରେ ଆହୁରି କମ୍ପାନୀ ଆସିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ଟ୍ୟାଲେଣ୍ଟ ପୁଲ୍, ଯେଉଁ ୱାର୍କ ଫୋର୍ସ ଯେଉଁମାନେ ଓଡ଼ିଶାରେ କାମ କରୁଛନ୍ତି, ତାଙ୍କୁ ଏଠି ବାଙ୍ଗାଲୋର ସହିତ ଯଦି ଆମେ କମ୍ପେୟାର କରିବା, ବାଙ୍ଗାଲୋରରେ ଯେଉଁଟା 70 ଏଇଟିଜ୍ରୁ ଯେଉଁଟା IT revolution ହେଇଥିଲା ବା ହାଇଦ୍ରାବାଦରେ ଯେଉଁଟା 90ସ୍ରେ ଯେଉଁ ରିଭଲ୍ୟୁସନ୍ ହେଇଛି, ଓଡ଼ିଶାରେ ସେଇଟା ବହୁତ ଡେରିରେ ହେଇଛି। ତଥାପି ଓଡ଼ିଶାରେ ଆମେ ଆଗାମୀ ଦିନରେ ଇଷ୍ଟର୍ଣ୍ଣ ଇଣ୍ଡିଆର ବିଗେଷ୍ଟ IT hub ବୋଲି ଆମେ ଆଶା ରଖିଛୁ। ଏବଂ ସେଥିପାଇଁ ମୁଁ ଗୋଟିଏ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଓଡ଼ିଶାର ଯେଉଁ IT professionals ମାନେ ଯାଇ ବାଙ୍ଗାଲୋର, ପୁନେ, ହାଇଦ୍ରାବାଦରେ ସେଟଲ୍ ହେଇଛନ୍ତି, ସେମାନେ ଆସନ୍ତୁ, ଓଡ଼ିଶାରେ ନିବେଶ କରନ୍ତୁ ଏବଂ ଓଡ଼ିଶାରେ ନିଜର ଷ୍ଟାର୍ଟଅପ୍ କମ୍ପାନୀ ଖୋଲିଲେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ, ଯାହାଫଳରେ ଆଗାମୀ ପିଢ଼ିର ଯେଉଁ ରଖିଛନ୍ତି, ଯେଉଁ IT professionals ମାନେ ତାଙ୍କର ନଜର ରଖିଛନ୍ତି, ବାହାରକୁ ନ ଯାଇ ଓଡ଼ିଶାରେ ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ, ସେମାନେ ମଧ୍ୟ ସେଥିରେ ସଫଳ ହେବେ।
ଗୃହ ବିଭାଗ ଭଳି ଦାୟିତ୍ୱ ଆପଣଙ୍କୁ ଅଛି, ଯେଉଁଟା ଆଇନ ଶୃଙ୍ଖଳା ମୁଖ୍ୟତଃ ଚ୍ୟାଲେଞ୍ଜ ଦେଖାଯାଏ। ତେଣୁ ୟା ପୂର୍ବରୁ ବି ଯେଉଁ ଗୃହ ବିଭାଗରେ ଯିଏ ମନ୍ତ୍ରୀ ଥିଲେ, ଅନେକ ବିବାଦରେ ମଧ୍ୟ ପଡ଼ିଥିଲେ। ତେଣୁ ଆପଣ ସେଇଟାକୁ କିପରି ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବେ?
ମୁଁ ତ ଏବେ ଜଷ୍ଟ ଜାଣିଲି ଗୃହ ବିଭାଗର ରାଷ୍ଟ୍ରପାହ୍ୟାର ଦାୟିତ୍ୱ ମୋତେ ଦିଆଯାଇଛି। ସେଥିରେ ମୁଖ୍ୟତଃ ରହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଯାହା ବି କିଛି ଅସୁବିଧା ଅଛି ବିଭାଗର, ଗୃହ ବିଭାଗଟା ଗୋଟେ ଛୋଟ ବିଭାଗ ନୁହେଁ, ବହୁତ ବଡ଼ ବିଭାଗ, ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଥିରେ ରହିଛି। ତେଣୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ହିଁ ମୁଁ ସକ୍ଷମ ହେବି କିପରି ଆମେ ଆଗକୁ କାର୍ଯ୍ୟ କରିବା ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ ଉଚିତ ନ୍ୟାୟ ଦେବା।
ନିଶ୍ଚିତ ଆପଣଙ୍କୁ ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦର ଦାୟିତ୍ୱ ମିଳିଛି, ତା ସହିତ ରାଜନୈତିକ ସଂଗଠନ ବ୍ୟବସ୍ଥା, ଗୋଟେ ପଟେ ଆପଣଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅନ୍ୟପଟେ ସଂଗଠନ, ଦୁଇଟାକୁ କିପରି ବାଲାନ୍ସ କରି ଆପଣ କରିବେ?
ଦେଖନ୍ତୁ, ମୋର ପ୍ରଥମ କଥା ହେଲା ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, 2019ରେ ପାଖାପାଖି 92,000 ଭୋଟ ମିଳିଥିଲା ଶଙ୍ଖ ଚିହ୍ନରେ। ଏ ପଞ୍ଚାୟତ ଇଲେକ୍ସନ୍ 2022ରେ 94-95 ହଜାର ପାଖାପାଖି ଭୋଟ ମିଳିଛି ଏବଂ 7 ଗୋଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ସଭ୍ୟ ବିଜୁ ଜନତା ଦଳରେ ବିଜୟୀ ହୋଇଛନ୍ତି। ତା ସହିତ ସାଙ୍ଗଠନିକ ସ୍ତରରେ ଦାୟିତ୍ୱ ଦିଆହେଇଛି, ନବରଙ୍ଗପୁର ଜିଲ୍ଲାର ପ୍ରଭାରୀ ଦାୟିତ୍ୱ ଦିଆହେଇଛି। ତେଣୁ ଆମର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ଅନରେବଲ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଧାୟକ, ତାଙ୍କର ପରାମର୍ଶରେ ଏଇ ସମସ୍ତ କାର୍ଯ୍ୟ, ସାଙ୍ଗଠନିକ କାର୍ଯ୍ୟ ହେଉଛି। ତେଣୁ ନବରଙ୍ଗପୁରରେ ଯେଉଁ ଦାୟିତ୍ୱ ଦିଆହେଇଛି ଚାରୋଟି ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବା, 2022ରେ 26ଟି ଜିଲ୍ଲା ପରିଷଦ ଜୋନ୍ରୁ 24ଟି ଜିଲ୍ଲା ପରିଷଦ ଜୋନ୍ରେ ଆମେ ଜିତିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ପପୁଲାରିଟି, ତାକୁ ଆହୁରି ଆଗକୁ ନେଇ 2024ରେ କିପରି ଆମେ ସମସ୍ତ ନିର୍ବାଚନ ମଣ୍ଡଳୀ ଆମେ ବାଜିମାତ କରିବୁ, ସେ ଦିଗରେ ମଧ୍ୟ ମୁଁ ପ୍ରଚେଷ୍ଟା କରିବି।
କୁହାଯାଏ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ଼ ଦେଖି ରିପିଟ୍ କରନ୍ତି କିମ୍ବା ତାଙ୍କୁ ପୁରସ୍କାର ଦେଇଛନ୍ତି। ଆପଣଙ୍କର ରିପୋର୍ଟ କାର୍ଡ଼ ପାଇଁ ଆପଣଙ୍କୁ ପୁଣି ପୁରସ୍କାର ମିଳିଲା କି, ମନ୍ତ୍ରୀ ପଦ ପୁଣି ମିଳିଲା କି?
ରିପୋର୍ଟ କାର୍ଡ଼ କଥା ତ ମୁଁ କହିପାରିବି ନାହିଁ। ବିଗତ 3 ବର୍ଷରେ ଯାହା କିଛି ମୋତେ ଦାୟିତ୍ୱ ଦିଆହେଇଥିଲା, ତାକୁ ମୁଁ ନିଷ୍ଠାପର ଭାବରେ ତୁଲେଇଛି ଏବଂ ମୁଁ ଆଶା କରୁଛି ଯେଉଁ ଏବେ ଦାୟିତ୍ୱ ମୋତେ ଦିଆହେଇଛି, ତାକୁ ମଧ୍ୟ ଆଗାମୀ 2024 ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ତୁଲେଇବି।
ଧନ୍ୟବାଦ। ଶୁଣୁଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଠାରୁ ପ୍ରତିକ୍ରିୟା ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସ୍ପୋର୍ଟସ, ୟୁଥ୍ ସର୍ଭିସ୍, IT ଏଭଳି ମୁଖ୍ୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହିତ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଅଛି। କିପରି ରାଜ୍ୟରେ ଆଇନ ଶୃଙ୍ଖଳା ଏବଂ ପ୍ରଯୁକ୍ତିବିଦ୍ୟାର କ୍ଷେତ୍ରରେ କିପରି ଅଗ୍ରସର ହେବ ରାଜ୍ୟ, ତା ସହିତ ସ୍ପୋର୍ଟସ କ୍ଷେତ୍ରରେ କିପରି ବିଶ୍ୱସ୍ତରରେ ଓଡ଼ିଶାର ଖେଳାଳିମାନେ ପହଞ୍ଚି ପାରିବେ, ସେଥିପାଇଁ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।